ଚାଲନ୍ତୁ ବନେଇବା ସବୁ ଓଡ଼ିଆଙ୍କର ପ୍ରିୟ ଟମାଟୋ କାଞ୍ଜି। ଟମାଟୋ କାଞ୍ଜି ବନେଇବା ପାଇଁ ଏଇଠି ମୁଁ 50 ଗ୍ରାମର ଖୁଦ ଅରୁଆ ଚାଉଳ ନେଇଛି। ତାକୁ 2-3 ଥର ସଫା ପାଣିରେ ଭଲ ଭାବରେ ଧୋଇଦେବା। ଗୋଟେ ଗିନା ପାଣି ଦେଇକି 5-6 ମିନିଟ୍ ବତୁରିବା ପାଇଁ ଛାଡ଼ିଦେବା। ଟମାଟୋ କାଞ୍ଜି ବନେଇବା ପାଇଁ ଏଇଠି କ'ଣ ସବୁ ପନିପରିବା ନେଇଛି, ଆପଣମାନଙ୍କୁ ମୁଁ ଦେଖୁଛି। ଛୋଟ ଖଣ୍ଡେ କଖାରୁ ବା ବୋଇତାଳୁ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ମୂଳା ନେଇଛି, ଛୋଟ ଖଣ୍ଡେ ଅମୃତଭଣ୍ଡା କାଟିକି ନେଇଛି, କିଛିଟା ବନ୍ଧାକୋବି ନେଇଛି, ତା ସହିତ ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ବାଇଗଣ ନେଇଛି। ତାପରେ ଏଇଠି ଦେଖନ୍ତୁ, 6ଟା ଖଣ୍ଡେ ଟମାଟରକୁ ଏଇଠି ମୁଁ କାଟିକି ଅଲଗା ଅଲଗା ରଖିଛି। 3ଟା ଟମାଟୋକୁ ପୁରା ଛୋଟ ଛୋଟ କରିକି କାଟିଛି, ଆଉ 3ଟା ଟମାଟୋକୁ ଟିକେ ବଡ଼ ବଡ଼ ପିସେସ୍ କରିକି କାଟିଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଫ୍ଲେମ୍ ଅନ୍ କରିକି ଗୋଟେ ଡେକ୍ଚି ବସିବା। ସେଥିରେ 1.5 ଲିଟର ପାଣି ଦେବା। ଫ୍ଲେମ୍କୁ ହାଇ କରିବା ଓ କଭର୍ କରିକି ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଗରମ ହେଇଗଲା ପରେ ଖୁଦ ଚାଉଳକୁ ଦେଇଦେବା। ତାପରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ଟିକେ ଗୋଳେଇ ନେବା। କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଫୁଟେଇ ନେବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ତାପରେ ଟାଣ ପରିବା ସବୁକୁ ଏଥିରେ ପକାଇଦେବା, ଯେମିତିକି କଖାରୁ, ମୂଳା, ଅମୃତଭଣ୍ଡା। ଏ ପରିବା ସବୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ପ୍ରଥମେ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ କଭର୍ କରିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ପରିବା ସବୁକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଆମେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବାନି, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ପରିବାକୁ ସିଝିବାର ପାଖାପାଖି 10ରୁ 12 ମିନିଟ୍ ହେଇଗଲାଣି। କଭରକୁ ଖୋଲି ନେବା। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ପରିବା ସବୁ 80% ଭଳିଆ ସିଝିଗଲାଣି। ଏବେ ଆମେ କାଟିକି ରଖିଥିବା ବାଇଗଣକୁ ଦେଇଦେବା, ବନ୍ଧାକୋବିକୁ ଦେଇଦେବା। ତାପରେ କଭରକୁ ଟିକେ ଗ୍ୟାପ୍ ରଖିକି ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ବାଇଗଣ ଓ ବନ୍ଧାକୋବିକୁ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଅନ୍ୟ ଜିନିଷ ରେଡ଼ି କରିନେବା। ଏଇଠି ଆମେ ଗୋଟେ ଛୋଟ ମିକ୍ସିଂ ଜାର୍ଟେ ନେଇଯିବା। ତାପରେ ଦେଖନ୍ତୁ, ଯେଉଁ ଛୋଟ ଛୋଟ କରିକି କାଟିକି ରଖିଥିଲେ ଟମାଟର, ତାକୁ ମିକ୍ସିଂ ଜାର୍ରେ ଦେଇଦେବା। ଭଲ ଭାବରେ ଚିକଣ କରିକି ବାଟି ନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏପଟେ ଆମର ବାଇଗଣ ବନ୍ଧାକୋବି ମଧ୍ୟ ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ପରିବା ସବୁ ଗୋଟା ଗୋଟା ଅଛି, କିନ୍ତୁ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା ନା, ଆମେ ଯେଉଁ ବାଟିକିରି ଆଣିଥିଲେ ଟମାଟର, ତାକୁ ଦେଇଦେବା। ତାପରେ ଯେଉଁ କଟା ହେଇଥିଲା ଟମାଟର, ତାକୁ ମଧ୍ୟ ଦେଇଦେବା। ଖଣ୍ଡେ ଏଇଠି ଆମ୍ବୁଲ ଦେଇଦେବା। ଟିକେ ଭଲ ଭାବରେ ଗୋଳେଇ ନେବା। ଏମିତି ଖୋଲାରେ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା, ଯେମିତିକି ଟମାଟୋଟା ଭଲ ଭାବରେ ସିଝିଯିବ। 2-3 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଭଲ ଭାବରେ ସିଝିଗଲାଣି। ଏବେ ଚାଲନ୍ତୁ ଏଥିରେ ଆମେ ଗୋଟେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ତଡ଼କା ପ୍ୟାନ୍କୁ ଭଲ ଭାବରେ ଗରମ କରିଦେବା। 2-3 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା ପରେ 5ରୁ 6ଟା ଶୁଖିଲା ଲଙ୍କା ଦେବା। ଗୋଟେ ଚାମଚ ଫୁଟଣ ପକାଇକି ଫୁଟେଇ ନେବା। ତାପରେ ଗୋଟେ କୁଳା ରସୁଣର ଯେତିକି ପାଖଡ଼ା ବାହାରିଲା, ତାକୁ ମୁଁ ଛେଚିକି ରଖିଥିଲି, ତାକୁ ଦେଇଦେବା। କିଛି ଭୃସଙ୍ଗ ପତ୍ର ପକାଇକି କିଛି ସେକେଣ୍ଡ ଭାଜି ନେବା। ତାପରେ ଗରମା ଗରମ ଛୁଙ୍କକୁ ନେଇକି ଗରମା ଗରମ କାଞ୍ଜିରେ ଦେଇଦେବା ଓ କଭର କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ଗରମା ଗରମ କାଞ୍ଜି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। କିଛି କଟା ହେଇଥିବା ଧନିଆ ପତ୍ର ପକାଇଦେବା। ଏଇଠି ଦେଖନ୍ତୁ, ଆମ ଟମାଟୋ କାଞ୍ଜି ପ୍ରସ୍ତୁତ ହେଇଗଲା। ଏଇ ପ୍ରୋସେସ୍ରେ ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।